ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଆଉ ଏହି ସାଇବର ଠକମାନେ ଚଳୁ କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା। ଏପ୍ରିଲ ମେ ମାସରେ ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା ଗାୟବ କରିଥିବା ନେଇ କଟକ କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ ହେବା ପରେ ଜୋରଦାର ତଦନ୍ତ ଆରମ୍ଭ କରିଛି। ଏହି 2 ମାସ ମଧ୍ୟରେ ଛଅଟି ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ କୌଶଳରେ ଏହି ସାଇବର ଠକମାନେ ଲୋକଙ୍କୁ ଜାଲରେ ଫସାଇ ଅନାୟାସରେ ଭିଡ଼ି ନେଉଛନ୍ତି କୋଟି କୋଟି ଟଙ୍କା। ହ୍ୱାଟ୍ସଆପ୍, ଅନଲାଇନ୍ ଟ୍ରେଡିଂ ବା ଅନ୍ୟ କିଛି ଆପ୍ ଭଳି ସୋସିଆଲ ଆପ୍ରେ ମେସେଜ୍ କରି ଅଜଣା ନମ୍ବରରେ ଆପଣଙ୍କୁ ପ୍ରଥମେ ଲୋଭର ବଶବର୍ତ୍ତୀ କରୁଛନ୍ତି। ଆଉ ଆପଣ ମଧ୍ୟ ସହଜରେ ଏହି ସାଇବର ଠକଙ୍କ ଶିକାର ବନୁଛନ୍ତି। ଏହାପରେ ଧୀରେ ଧୀରେ ସାଇବର ଦୁର୍ବୃତ୍ତମାନେ ଆପଣଙ୍କ ଆକାଉଣ୍ଟକୁ ଖାଲି କରି ଚାଲିଛନ୍ତି। ତେଣୁ ଅଜଣା ନମ୍ବରକୁ କୌଣସି କଲ୍ ବା ମେସେଜକୁ ରିସିଭ୍ ନ କରିବାକୁ କଟକ ଡିସିପି ସୂଚନା ଦେଇଛନ୍ତି।
ଗୋଟେ ଭିନ୍ନ ରକମର ସାଇବର ଫ୍ରଡ଼ର ଛଅଟି କେସ୍ ରେଜିଷ୍ଟ୍ରେସନ କରିଛନ୍ତି। ଡିଫରେଣ୍ଟ ୟୁଜରମାନଙ୍କୁ, ଯେଉଁମାନେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆ ଏବଂ ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଇ ମେସେଜେସ୍ ଗୁଡ଼ାକ ପ୍ରଥମରେ ଆସିବ। ସେଇ ମେସେଜେସ୍ ଗୁଡ଼ାକରେ ଆପଣ ଯଦି କ୍ଲିକ୍ କଲେ, ତାହେଲେ ଇମିଡ଼ିଏଟଲି ସେ ଆପଣଙ୍କର ଡିଫରେଣ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟେଲିଗ୍ରାମ ହଉ, ମେସେଜେସ୍ ଗୁଡ଼ାକ ସେମାନେ ଦେବେ ଯେ ଯଦି ସେମାନେ କିଛି ଆପଣ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ ଦ୍ୱାରା କିଛି କିଛି ଟାସ୍କ, କିଛି କିଛି କାମ ଆମେ ଦେବୁ, ଆପଣ କରିଲେ ଏଇ ପଇସା ଆପଣ ରୋଜଗାର କରିପାରିବେ। ସେମାନେ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ଦେବେ। ଆପଣଙ୍କୁ କହିବେ ଯେ କିଛି ଆମାଉଣ୍ଟ ପ୍ରଥମେ ଜମା କରନ୍ତୁ ଗୋଟେ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେଇ ଟାସ୍କ ଦେବୁ। ୱାନ୍ସ ଆପଣ ଜମା କରିଦେଲେ, ଯେଉଁ ଭିକ୍ଟିମ୍ ଯଦି ଥରେ ସେଇ ଆମାଉଣ୍ଟଟାକୁ ଜମା କରିଦେବ, ତାହେଲେ ସେମାନେ କ୍ରିପ୍ଟୋ ଆପ୍ସ ଆହୁରି ଗୁଡ଼ାକ ଥିବ, ସେଠି ସେମାନେ ଲିଙ୍କ କରିବେ। ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଆପଣଙ୍କୁ ଦେଉଥିବେ ଆପଣ ଏବଂ on the basis of payment ଆପଣ ଟାସ୍କ କମ୍ପ୍ଲିଟ୍ କରି ଚାଲିଥିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆଉ ପଇସା ରିଟର୍ନ ଆସୁନାହିଁ ଏବଂ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ସେମାନେ କହିବେ ଯେ ସେ ଆପଣମାନେ ଟାସ୍କ ଗଲତ ପରଫର୍ମ କଲେ ବା ରଙ୍ଗଲି ଆପଣ ପରଫର୍ମ କଲେ, ଭୁଲ ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ପଇସା ଯଦି ଆପଣ ଆପଣଙ୍କର ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଡିପୋଜିଟ୍ କରିବାକୁ ପଡ଼ିବ। ସୋ ମଲ୍ଟିପଲ୍ ଲେୟାରରେ ଏ ପ୍ରକାର ଠକାମି ସେମାନେ କରୁଛନ୍ତି। ଆପଣ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ସୋସିଆଲ ମିଡ଼ିଆରେ ଦୟାକରି ଆକ୍ସେପ୍ଟ କରନ୍ତୁ ନାହିଁ। ଆମେ ବିଗତ ଦିନମାନଙ୍କରେ ବି ଦେଖିଛୁ ଯେ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଗୁଡ଼ାକ ଦ୍ୱାରା ଲୋକ ଆପଣଙ୍କ ପରିଚିତ ହେବାକୁ ଚାହାନ୍ତି, ତାପରେ ଏଇସବୁ ଫ୍ରଡ଼୍ ଆକ୍ଟିଭିଟିସ୍ ଆରମ୍ଭ ହୁଏ। ତାପରେ ଅନନୋନ୍ ନମ୍ବରରୁ ଯଦି କୌଣସି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ମେସେଜେସ୍ ଆସୁଛି ବିଭିନ୍ନ ପ୍ରଲୋଭନ ଦେଖେଇ, ଯେ କୌଣସି ବିଜନେସ୍ କରାଇଦେବା ନାଁରେ କିମ୍ବା କୌଣସି ନୂଆ ଟାସ୍କ ପାଇଁ କିମ୍ବା ଇଜି ମନି, ଆରାମରେ ଯେଉଁଟା ପଇସା ପାଇପାରିବେ ବୋଲିକି ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ସେଗୁଡ଼ାକ ସବୁ ଜିନିଷ ଗୁଡ଼ାକ ଠକାମିର ଶିକାର ଆପଣ ହେଇପାରିବେ। ତେଣୁକରି ଆମେ ପୁନର୍ବାର ସମସ୍ତଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ ଯେ ଏ ପ୍ରକାର ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଆଉ କେଉଁ ଅନଲାଇନ୍ ଆକ୍ଟିଭିଟି କଲାବେଳେ, ଇଣ୍ଟରନେଟ୍ରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ଆପଣ ବହୁତ ବହୁତ ସତର୍କ ରହନ୍ତୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।